ଏଇ ସିନେମାରେ ନେବାର ଥିଲା ନଥିଲା, ଆପଣ ମୋତେ କେବେ ଆପ୍ରୋଚ୍ କରିଥିଲେ ନ କରିଥିଲେ, ସେ ସବୁ ବିଷୟରେ ଆପଣ ମୁଁ ଜାଣିଛୁ ବେଶ ଭଲ ଭାବରେ।
ଆଇ ଲଭ୍ ୟୁ 2 ହୋଇଗଲା ରିଲିଜ୍। ନୂଆ ହିରୋକୁ ନେଇ କ'ଣ କହିଲେ ଅନୁଭବ? ଫିଲ୍ମ ଦେଖିବାକୁ ଆସିବେ କି ଅନୁଭବ? ଟୁଟୁ ନାୟକଙ୍କୁ ଆଗରୁ କ'ଣ କହିଥିଲେ ଅନୁଭବ?
Welcome ନ କରି କାହିଁକି ପଛରେ ଛୁରୀ ମାରୁଛୁ କ'ଣ ପାଇଁ?
2004ରେ ରିଲିଜ୍ ହୋଇଥିଲା ଅନୁଭବଙ୍କ ଆଇ ଲଭ୍ ୟୁ ଫିଲ୍ମ। ରାତାରାତି ଅନୁଭବ ହୋଇଯାଇଥିଲେ ଫେମସ୍। ଅନୁଭବଙ୍କ ଅଭିନୟ, ଡ୍ୟାନ୍ସ ଆଉ ତାଙ୍କ ଫିଲ୍ମରେ ଥିବା ଗୀତକୁ ବହୁ ପସନ୍ଦ କରିଥିଲେ ଦର୍ଶକ। ଆଉ ଏବେ ବିତି ଯାଇଛି 20 ବର୍ଷ। 2024 ମାନେ ଏବେ ରିଲିଜ୍ ହୋଇଯାଇଛି ଆଇ ଲଭ୍ ୟୁ 2। କିନ୍ତୁ ଏହି ଫିଲ୍ମରେ ଅଭିନୟ କରିନାହାନ୍ତି ଅନୁଭବ। ଆଉ ଯେଉଁଠି ଅନୁଭବଙ୍କୁ ତାଙ୍କ ଫ୍ୟାନ୍ମାନେ କୁଆଡ଼େ ଝୁରି ହେଉଛନ୍ତି ଆଉ ଜଗି ବସିଥିଲେ ଆଇ ଲଭ୍ ୟୁ 2ରେ ଅନୁଭବଙ୍କୁ ଦେଖିବା ପାଇଁ। କିନ୍ତୁ ଦେଖୁ ଦେଖୁ ପ୍ରଡ୍ୟୁସର ଟୁଟୁ ନାୟକ ନୂତନ ଅଭିନେତାଙ୍କୁ ନେଇ କରିଛନ୍ତି ଫିଲ୍ମ। ତେବେ ରିଲିଜ୍ ପୂର୍ବରୁ ଅନୁଭବ ଯେତେବେଳେ ଜାଣିବାକୁ ପାଇଥିଲେ ଯେ ସେହି ଫିଲ୍ମରେ ଆଉ ଜଣେ ନୂତନ ଅଭିନେତାଙ୍କୁ ସୁଯୋଗ ଦିଆଯାଇଛି, ସେତେବେଳେ ଅନୁଭବ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହାକି ତାଙ୍କ ଫ୍ୟାନ୍ମାନଙ୍କୁ ଏମିତି ଦ୍ୱନ୍ଦ୍ୱରେ କାହିଁକି ରଖାଗଲା, ପ୍ରଯୋଜକ ଟୁଟୁ ନାୟକ ଠିକ୍ କଲେନି।
କହିଥାନ୍ତି ମୋ ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର ନାହିଁ, ମୋ ଫିଲ୍ମରେ ବାବୁସାନ ନାହିଁ, ମୋ ଫିଲ୍ମରେ ଅନୁଭବ ନାହିଁ, କାହିଁକି?
ଆଉ ଏପଟେ ଟୁଟୁ ନାୟକ ଅନୁଭବଙ୍କୁ ନେଇ କହିଥିଲେ, ଅନୁଭବ ପାଖରେ କୁଆଡ଼େ ସମୟ ନଥିଲା, ସେ ବ୍ୟସ୍ତରେ ଥିଲେ ଆଉ ନୂଆ ଅଭିନେତାଙ୍କୁ ସୁଯୋଗ ଦିଆଯାଇଛି, ଅନୁଭବ welcome କରିବା ଦରକାର, କିନ୍ତୁ କାହିଁକି କଲେନି?
ନୂଆ ଟିମ୍ ଆଉ ନୂଆ ଆକ୍ଟର, ନୂଆ ଆକ୍ଟ୍ରେସ୍ ଓଡ଼ିଶା ପାଇଁକି ବହୁତ ଭଲ କାମ କରିବ। All my best wishes.
କିନ୍ତୁ ଏପଟେ ଅନୁଭବ ସୋସିଆଲ ମିଡିଆରେ ସିଧା ସିଧା କହିଛନ୍ତି, ତୁମେ ଏମିତି କାହିଁକି ସବୁ କହୁଛ ଟୁଟୁ ଭାଇ, କେଉଁ କଥା କେଉଁ କଥା ସହିତ ମିଶୁନାହିଁ।
ଗୁଡ଼ାଏ କଥା ଆପଣଙ୍କର କଣ୍ଟ୍ରାଡିକ୍ଟ କରୁଛି।
ତେବେ ଏପଟେ ଟୁଟୁ ନାୟକ ଅନୁଭବଙ୍କୁ ନେଇ କହିଛନ୍ତି, ନୂଆ ହିରୋ ଆଇ ଲଭ୍ ୟୁ 2ରେ ଏଣ୍ଟ୍ରି କରିଛି, ତାକୁ ସ୍ୱାଗତ କରିବା ବଦଳରେ ପିଠି ପଛରେ ଛୁରା କାହିଁକି ଭୁସୁଛ? ତେବେ ଯେଉଁ ଅନୁଭବଙ୍କୁ ଟୁଟୁ ନାୟକ ଆଇ ଲଭ୍ ୟୁରେ ସୁଯୋଗ ଦେଇଥିଲେ ଆଉ ସବୁବେଳେ ଅନୁଭବଙ୍କ ପାଖରେ ରହୁଥିଲେ ଆଉ ଲୋକ ବି ଦେଖିବାକୁ ପାଉଥିଲେ ଅନୁଭବ ଆଉ ଟୁଟୁ ନାୟକଙ୍କର ସମ୍ପର୍କ କେତେ ନିର୍ବିଡ଼, ସେହି ସମ୍ପର୍କ ଏବେ କୁଆଡ଼େ ହଜିଯାଇଛି। ତଥାପି ଏପଟେ ଟୁଟୁ ନାୟକ କହିଛନ୍ତି, ଅନୁଭବ ହେଉଛନ୍ତି ତାଙ୍କର କୁଆଡ଼େ ଫାଷ୍ଟ ଲଭ୍।
ତତେ ଛାଡ଼ିକି ମୁଁ ଫିଲ୍ମ କରିବି? ତୋତେ ମୁଁ ତ ସତ କହି, you are my first love, my sher sher ବୋଲି ଯେ ତୁ ମୋତେ ଇଏ କରିବୁ, ଭଲ ବେଟା। ତୁ ମୋ ଭିତରେ ପ୍ରେସର ପକେଇବୁ, ଆକୁ ନିଅ ତାକୁ ନିଅ, ଭଲ ବେଟା। ତୁ ଜାଣିଛୁ ମୋର ସ୍ୱଭାବ କ'ଣ।
ତେବେ ଦେଖିବାକୁ ବାକି ରହିଲା, ଯେମିତି ଅନୁଭବ ଏହି ଫିଲ୍ମକୁ ସ୍ୱାଗତ କରିଛନ୍ତି, ସେମିତି କ'ଣ ରାଗରୁଷା ଛାଡ଼ି ଆଇ ଲଭ୍ ୟୁ 2କୁ ଦେଖିବାକୁ ଯାଉଛନ୍ତି କି ଅନୁଭବ? Bureau report, Odisha Bhaskar.